ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମର ଗୌରବ ହେଉ। ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ଆତ୍ମପ୍ରିୟ ବିଷୟରେ ଶିକ୍ଷା ଲାଭ କରିବାକୁ ଯିବା। ଶେଷ ସମୟରେ ବା ଶେଷ କାଳରେ ଯେଉଁ ଭୀଷଣ ସମୟ ଉପସ୍ଥିତ ହେବ, ସର୍ବପ୍ରଥମେ ଲୋକମାନେ ଆତ୍ମପ୍ରିୟ ହେବେ, ଯାହାକୁ କି ନାର୍ସିସିଜମ୍ ବୋଲି କୁହାଯାଏ ଆଣ୍ଡ ସେଲ୍ଫ ଲଭ୍ ବୋଲି କୁହାଯାଏ। ଏ ବିଷୟରେ ଆମେ ପ୍ରଥମ ଭିଡ଼ିଓରେ, ପ୍ରଥମ ଏପିସୋଡ଼ରେ ଏହାର ଡେଫିନେସନ୍ ବା ଭୀଷଣ ସମୟ କ'ଣ ଏବଂ ଆତ୍ମପ୍ରିୟ କେମିତି ହେବେ, ସେଇ ବିଷୟକୁ ଆଲୋଚନା କରିଥିଲୁ। ଏବେ ମଧ୍ୟ ଆମେ କିଛି ଗଭୀର ଭାବରେ ଏହି ଆତ୍ମପ୍ରିୟ ବିଷୟକୁ ପୁନଃ ଆମେ ଶିକ୍ଷା ଲାଭ କରିବାକୁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାଉଲ ଆତ୍ମାରେ ଅବଗତ ହୋଇ ନିଜର ପୁତ୍ର, ଆତ୍ମିକ ପୁତ୍ର ତିମୋଥିଙ୍କୁ ଶେଷ କାଳରେ ଅଧାର୍ମିକତାର ବୃଦ୍ଧି ବିଷୟରେ ସେ ବ୍ୟାଖ୍ୟାନ କରିଅଛନ୍ତି ଏବଂ ତାର 2 ପଦ, 3 ପଦ, 4 ପଦରେ କ'ଣ କ'ଣ ଘଟିବ ଶେଷ କାଳର ଅଧର୍ମତା, ତାହା ଉଲ୍ଲେଖିତ ହୋଇଅଛି। କିନ୍ତୁ ଆମେ ଆଜି ଏଇ ଯେଉଁ ଆତ୍ମପ୍ରିୟ କ'ଣ, ଯାହାକୁ କି ନାର୍ସିସିଜମ୍ ବୋଲି କୁହାଯାଏ, ଏହାର ସଂଜ୍ଞା ଏବଂ ଡେସ୍କ୍ରିପସନ୍କୁ ଆମେ ଆଲୋଚନା କରିବା। ଆତ୍ମପ୍ରିୟର ସଂଜ୍ଞା ହେଉଛି ସେଲ୍ଫ ଲଭ୍, ନିଜକୁ ପ୍ରେମ କରିବା। ନିଜକୁ ପ୍ରେମ ସେ କରିବ ଅତି ଆତୁର ଭାବରେ, ଏକ୍ସେସିଭଲି, ଅତ୍ୟାଧିକ ଭାବରେ ସେ ନିଜକୁ ପ୍ରେମ କରିବ। ଅନ୍ୟକୁ ପ୍ରେମ କରିବା ପରିବର୍ତ୍ତେ, ଅନ୍ୟକୁ ପ୍ରେମରେ ଅନେକ ଅନେକ କାର୍ଯ୍ୟ କରିବା ପରିବର୍ତ୍ତେ ସେ ନିଜକୁ ଗୋଟେ ସେଲ୍ଫିସ୍ ଟାଇପ୍ କାର୍ଯ୍ୟ କରିବ। ଦ୍ୱିତୀୟ ହେଉଛି ସେଲ୍ଫ ଇମ୍ପୋର୍ଟାଣ୍ଟ। ଏହାର ସଂଜ୍ଞା ଦ୍ୱିତୀୟ ହେଉଛି ଯେ ନିଜକୁ ଇମ୍ପୋର୍ଟାନ୍ସ ଦେବ ଇଏ। ନିଜକୁ ଇମ୍ପୋର୍ଟାନ୍ସ, ଫିଜିକାଲି ହଉ, ସ୍ପିରିଚୁଆଲି ହଉ, ନିଜକୁ ବହୁତ ଇମ୍ପୋର୍ଟାନ୍ସ ଦେବ। ନିଜକୁ ପ୍ରେମ ଏବଂ ନିଜକୁ ଅତ୍ୟାଧିକ ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଦେବ। ମୋତେ ହେଲେ ହେଇଗଲା, ଅନ୍ୟକୁ ନ ହଉ, ମୋର ସୁବିଧା, ମୋର ପୋଜିସନ୍ସ, ତାର ଇମ୍ପୋର୍ଟାନ୍ସକୁ ସେ ଆଗରେ ରଖିବ। ଏବଂ ଲେକ୍ ଅଫ୍ ଏମ୍ପାଥି, ସହାନୁଭୂତିର ଅଭାବ ଏବଂ ବା ଅନ୍ୟକୁ ସହାନୁଭୂତି ଦେଖାଇବାରେ ଅଭାବ ଦେଖାଯିବ। ସେ ନିଜେ ତାହା କରିବ ନାହିଁ, ଅନ୍ୟକୁ ଶୁଣିବ ନାହିଁ, ଅନୱିଲିଂ ଟୁ ଲିସନ୍, ଅନ୍ୟର ଶୁଣିବ ନାହିଁ ସେ, ଲେକ୍ ଅଫ୍ ଏମ୍ପାଥି। ଚତୁର୍ଥ ବିଷୟ ହେଉଛି ଗର୍ବ ଏବଂ ଅଭିମାନ, ଆରୋଗେଣ୍ଟ ଏବଂ ଗର୍ବ। ଏହା ହେଉଛି ଆତ୍ମପ୍ରିୟର ସଂଜ୍ଞା ଗୁଡ଼ାକ। ଗର୍ବ ଥିବ ଏବଂ ଅଭିମାନ ଥିବ, ତାହା ସହିତ ସେ ଜଡ଼ିଥିବ। ଆମେ ବାଇବେଲକୁ ଯଦି ଦେଖିବା, କେତେକଙ୍କ ଉଦାହରଣ ନିଆଯାଇଅଛି ଯେଉଁମାନେ କି ବାଇବେଲରେ ଆତ୍ମପ୍ରିୟ ହୋଇଅଛନ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ସଉଲ, ରାଜା ସାଉଲ। ଆମେ ସାଉଲଙ୍କ ଜୀବନକୁ ଯଦି ଦେଖୁ, ତେବେ ସାଉଲ ମଧ୍ୟ ଉଦାହରଣ ସ୍ୱରୂପେ ଏକ ଆତ୍ମପ୍ରିୟ ଭାବରେ ସେ ପରିଲକ୍ଷିତ ହୋଇଥାନ୍ତି। ସେ ରେଫ୍ୟୁଜ୍ କଲେ, ଅବାଧ୍ୟତା ହେଲେ, ନାସ୍ତି କଲେ ଈଶ୍ୱରଙ୍କର ଦାସ ଭବିଷ୍ୟତ ବକ୍ତା ସାମୁଏଲଙ୍କର କଥାକୁ ମାନ୍ୟ କଲେ ନାହିଁ। ଦ୍ୱିତୀୟ ବିଷୟ ହେଉଛି ଅବସାଲାମ। ଅବସାଲାମ ମଧ୍ୟ ନିଜର ପିତା ଦାଉଦଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିଅଛନ୍ତି। ନିଜକୁ ଭଲ ପାଇ, ସହାନୁଭୂତିକୁ ହରାଇ ସେ ଆପଣାର ପିତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟ କରିଅଛନ୍ତି। ଏ ଦୁଇଟି ବ୍ୟକ୍ତିଙ୍କୁ ଆମେ ଉଦାହରଣ ସ୍ୱରୂପେ ନେଇପାରିବା। ସେହିପରି ଏଇ ଯେଉଁ ଆତ୍ମପ୍ରିୟ ଶେଷ କାଳରେ ବା ଏଇ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାରୁଛୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏ ଯେଉଁ ଆତ୍ମପ୍ରିୟର ବିପଦ କ'ଣ?
Danger of narcissism, self love danger, the danger of self love. ଆତ୍ମପ୍ରିୟ ହେବାର ବିପତ୍ତି କ'ଣ ରହିଥାଏ, ସେ ବିଷୟକୁ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି ହିତୋପଦେଶ ତାର 14ର 18 ପଦ। ହିତୋପଦେଶ ତାର 16ର 18 ପଦରେ ଲେଖା ଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ମାନେ ଗର୍ବ ବା ଅହଙ୍କାର ସେମାନେ କରନ୍ତି ଯେଉଁମାନେ ଆତ୍ମପ୍ରିୟ ଅଟନ୍ତି। ଆଉ ଆତ୍ମପ୍ରିୟ ବ୍ୟକ୍ତି, ଯାହା ଆମେ ଡେଫିନେସନରେ ପଢ଼ିଲୁ, ସେ ଗର୍ବ କରିଥାଏ ଆଉ ସେ ଗର୍ବ ସକାଶେ ବିନାଶ ଆସିଥାଏ। ଲେଖା ଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ତେଣୁ ସେମାନେ ପତନ ବିନାଶ ଆଡ଼କୁ ଗତି କରିବେ ଯଦି ସେମାନେ ଆତ୍ମପ୍ରିୟ ଜୀବନ କାଟନ୍ତି। ଦ୍ୱିତୀୟ ବିଷୟ ହେଉଛି ଲେକ୍ ଅଫ୍ ରିଲେସନସିପ୍। ହିତୋପଦେଶ ସେଇ 18ର 1 ପଦକୁ ପଠନ କରିବା। ଯେ ଆପଣାକୁ ପୃଥକ କରେ, ସେ ଆପଣା ଇଷ୍ଟ ଚେଷ୍ଟା କରେ ଓ ସର୍ବପ୍ରକାର ତତ୍ତ୍ୱ ଜ୍ଞାନ ବିରୁଦ୍ଧରେ କନ୍ଦଳ କରେ। ଏଇ ଯେଉଁ ଆତ୍ମପ୍ରିୟ, ଏହା ଆପଣାକୁ ପୃଥକ କରେ ଏବଂ ଆପଣାର ଇଷ୍ଟ ଚେଷ୍ଟା କରେ, ମାନେ it demands the relationship. ରିଲେସନସିପ୍ର ଅଭାବକୁ ଘଟାଇବ ଏବଂ ଆଇସୋଲେସନ୍, ବିଚ୍ଛିନ୍ନତାକୁ ଉତ୍ପନ୍ନ କରିବ। ତେଣୁ ରିଲେସନସିପ୍ ଖରାପ ହେବାକୁ ଯାଉଛି, ରିଲେସନସିପ୍ରେ ବାଧା ଉତ୍ପନ୍ନ ହେବାକୁ ଯାଉଛି, ରିଲେସନସିପ୍ରେ ଅଭାବ ହୋଇଥାଏ। କନଜରଭେଟିଭ ଲାଇଫ୍ ଟାଇପ୍ ସେମାନେ ଜୀବନକୁ କ୍ଷେପଣ କରିବେ। ଏ ପ୍ରକାର ଲୋକମାନେ ଶେଷ ସମୟରେ ଜଣାପଡ଼ିବେ ବା ଉତ୍ପନ୍ନ ହେବେ, ଆତ୍ମପ୍ରିୟ ହେବେ ସେମାନେ। ତୃତୀୟ ବିଷୟ ହେଉଛି ବ୍ଲାଇଣ୍ଡନେସ୍ ଟୁ ସିନ୍। ପାପ ନିମନ୍ତେ ବା ପାପ ପାଇଁ ଅନ୍ଧତ୍ୱତା ହେବେ ସେମାନେ। ବ୍ଲାଇଣ୍ଡନେସ୍ ଟୁ ସିନ୍, ପାପ ପାଇଁ ଅନ୍ଧ ହେବା। ହିତୋପଦେଶ ତାର 16ର 2 ପଦକୁ ଆମେ ଅଧ୍ୟୟନ କରିବା। ମନୁଷ୍ୟର ସମସ୍ତ ଗତି ଆପଣା ଦୃଷ୍ଟିରେ ନିର୍ମଳ, ମାତ୍ର ସଦାପ୍ରଭୁ ଆତ୍ମାମାନଙ୍କୁ ତୌଲନ୍ତି। ଯେଉଁମାନେ ଆତ୍ମପ୍ରିୟ, ସେମାନେ ଆପଣାର ପାପ ପାଇଁ ଅନ୍ଧ ହୋଇପାରିବେ ସେମାନେ। They can blind us to our own sin. ନିଜ ଆତ୍ମପ୍ରିୟ ବ୍ୟକ୍ତିମାନେ ପାପ ନିମନ୍ତେ ବନ୍ଧନ ହେବେ। ସେମାନେ ନିଜେ ବନ୍ଧନ ହେବେ ନିଜର ପାପରେ ସେମାନେ ଏବଂ ଦୁର୍ବଳତାରେ। ନିଜ ପାପ, ନିଜ ଦୁର୍ବଳତାରେ ଏଇ ଆତ୍ମପ୍ରିୟ ଲୋକମାନେ ବନ୍ଧନ ହେବେ। ଆଉ ଯେତେବେଳେ ବନ୍ଧନ ହେବେ, ସେମାନଙ୍କର ସମସ୍ତ ଗତି ଆପଣାକୁ ନିର୍ମଳ ହିଁ ଲାଗିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ପ୍ରଭୁ ଅନ୍ତଃକରଣ ତୋଳନ୍ତି, ପ୍ରଭୁଙ୍କ ନିକଟକୁ ଯିବା ଯେ ଆବଶ୍ୟକ, ଏହା ସେମାନେ ଜାଣିବେ ନାହିଁ। ନିଜର ଦୁର୍ବଳତାରେ ଏବଂ ନିଜ ପାପରେ ବ୍ଲାଇଣ୍ଡ ହେବେ, ଅନ୍ଧତ୍ୱ ହୋଇ ବନ୍ଧା ହେବେ ସେମାନେ, ଜାଣିପାରିବେ ନାହିଁ। ତେଣୁ ଏହି ପ୍ରକାରର ବିପଦ ଗୁଡ଼ାକ ସେମାନଙ୍କ ଜୀବନରେ ଦେଖାଯିବ। ତେବେ ପ୍ରଶ୍ନ ଏହା ଉଠେ ଯେ ଏହି ଶେଷ ସମୟରେ ଯେଉଁ ଆତ୍ମପ୍ରିୟତା ପ୍ରକାଶ ପାଇବ, ଆତ୍ମପ୍ରିୟ ହେବେ ଲୋକମାନେ, ତେବେ ଏଠାରୁ ଆମେ କେମିତି ପାର ହେବା, କେମିତି ଆମେ ବିଜୟୀ ହେବା, କେମିତି ଏହାକୁ ଓଭରକମ୍ କରିପାରିବା, ତାହା ମଧ୍ୟ ବାକ୍ୟ ଆମକୁ ଶିକ୍ଷା ପ୍ରଦାନ କରିଥାଏ। ପ୍ରଥମ ବିଷୟ ହେଉଛି ନମ୍ରତା, ହ୍ୟୁମିଲିଟି। ପ୍ରଥମ କରିନ୍ଥୀୟ ତାର 13ର 4 ପଦକୁ ଆମେ ଯଦି ଅଧ୍ୟୟନ କରିବା, ଆମେ ଅଧ୍ୟୟନ କରିବା ତାର 13ର 4 ପଦକୁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଢ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ।
ପ୍ରେମ ଦ୍ୱାରା ଆମେ ନମ୍ରତାକୁ ସ୍ୱୀକାର କରି ଆମେ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ ପ୍ରତିଶ୍ରୁତି କରିପାରିବା। ଏବଂ ଅନେକ ପୁସ୍ତକରେ ଉଲ୍ଲେଖ କରାଯାଇଅଛି ଯେ ଆପଣାକୁ ନମ୍ର କରିବା ପାଇଁ, ଆପଣାକୁ ନିଚ ମାନେ ଅଧୀନସ୍ଥ କରାଇବା ପାଇଁ, ଆତ୍ମପ୍ରିୟ ନ ହୋଇ ବରଂ ଆମେ ନମ୍ରତାକୁ ପ୍ରେମ ଦ୍ୱାରା କାର୍ଯ୍ୟ ସାଧିତ ହେବା ପାଇଁ ନିଜକୁ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ଅଟେ, ଚିହ୍ନିବା ଆବଶ୍ୟକ ଅଟେ। ତେଣୁ ଆମେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନମ୍ର ହଉ, ଆମେ ପ୍ରେମ ଦ୍ୱାରା ନମ୍ରତାକୁ ସ୍ୱୀକାର କରୁ, ଯଦ୍ୱାରା ଆମେ ଏହି ଆତ୍ମପ୍ରିୟ ଉପରେ ଜୟଲାଭ କରିପାରିବା। ଦ୍ୱିତୀୟ ବିଷୟ ହେଉଛି ପ୍ରେମ। ଏହା ବହୁତ ଆବଶ୍ୟକ ଅଟେ ଏହି ଦୈନନ୍ଦିନ ଜୀବନରେ ଆମ୍ଭମାନଙ୍କ ପାଇଁ। ଆମେ ପ୍ରେମ ମାନେ ଆମେ ସେଲ୍ଫିସ୍ ନ ହଉ, ଅନ୍ୟର ଆବଶ୍ୟକତାକୁ ମେଣ୍ଟାଉ ଏବଂ ପ୍ରେମ ଦ୍ୱାରା କାର୍ଯ୍ୟକୁ ସାଧିତ କରୁ। ନିଜକୁ ପ୍ରେମ ନ କରି ଅନ୍ୟକୁ ପ୍ରେମ କରିବା ହେଉଛି ଏକ ଶିଷ୍ୟତ୍ୱର ଲକ୍ଷଣ, ଆଜ୍ଞାକାରିତାର ଲକ୍ଷଣ। ପ୍ରଭୁ କହିଲେ, ଯଦି ତୁମ୍ଭେମାନେ ମୋତେ ପ୍ରେମ କରୁଅଛ, ତେବେ ମୋର ଆଜ୍ଞାକୁ ପାଳନ କର, ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କର ବୋଲି ପ୍ରଭୁ କହିଅଛନ୍ତି। ତେଣୁ ଆମ୍ଭେମାନେ ପ୍ରେମକୁ ଅଭ୍ୟାସ କରୁ, ଆମ୍ଭେ ଆତ୍ମପ୍ରିୟ ନ ହୋଇ ଅନ୍ୟକୁ ପ୍ରେମ କରୁ। ସେ ପ୍ରକାର ଏମ୍ପାଥି, ସହାନୁଭୂତି, ଏହି ସହାନୁଭୂତି ଆମେ ଅଭ୍ୟାସ କରିବା ଆବଶ୍ୟକ ଅଟେ। ସହାନୁଭୂତିରେ ଆମେ ଅନ୍ୟକୁ ଶୁଣିବା ଦରକାର। ବେଳେବେଳେ ଆମେ ଅନ୍ୟକୁ ଶୁଣୁନଥାଉ। ଆମେ ଏମିତି, ଆମେ ସେମିତି, ମୋର ଆବଶ୍ୟକତା ନାହିଁ ତାକୁ ଶୁଣିବାର। ଏହି ପ୍ରକାର କରିବା ଆତ୍ମପ୍ରିୟର ଏକ ନିଦର୍ଶନ ଅଟେ, ଲକ୍ଷଣ ଅଟେ। We have to ଆମେ ସହାନୁଭୂତି ଦେଖାଉ, ଡେଭଲପ୍ କରିବା ଦରକାର ଏହି ସହାନୁଭୂତିକୁ। ଏବଂ ଏ ସହାନୁଭୂତି ଆମେ ସହାନୁଭୂତି ଦ୍ୱାରା ଆମେ ୟା ଉପରେ ଜୟଲାଭ କରିପାରିବା। ବା ଆମେ ଅନ୍ୟକୁ ଶୁଣିବା ଦରକାର, ସେ କ'ଣ କହିବାକୁ ଚାହେଁ। ଆମେ ଅନ୍ୟର ସହିତ ସମୟ ବିତାଇବା ଦରକାର, ସମ୍ପର୍କ ସ୍ଥାପୟତା କରିବା ଦରକାର, ପ୍ରଭୁଙ୍କ ସହଭାଗିତା ସ୍ଥାପୟତା କରିବା ଦରକାର, ସହାନୁଭୂତି ଲୋକମାନଙ୍କ ଠାରେ ସ୍ଥାପୟତା କରିବା ଦରକାର। ତ ଓଭରକମ୍ କରିବା ପାଇଁ ଆମକୁ ପ୍ରଥମ କରିନ୍ଥୀୟ ତାର 13ର 1ରୁ ପୁରା 8 ପଦ ପର୍ଯ୍ୟନ୍ତ ଆମକୁ ସେ ପ୍ରେମକୁ ସାଧନ କରିବାକୁ ପଡ଼ିବ। ପ୍ରେମ ଅଛି, ତେବେ ପ୍ରେମ ଦ୍ୱାରା ଆମେ ନମ୍ରତାକୁ ସ୍ୱୀକାର କରିପାରିବା। ପ୍ରେମ ଯଦି ଅଛି, ତେବେ ଆମେ ଅନ୍ୟକୁ ପ୍ରେମ କରିପାରିବା, ନିଜେ ସେଲ୍ଫିସ୍ ନ ହୋଇ। ଏବଂ ପ୍ରେମ ଦ୍ୱାରା ଆମେ ଅନ୍ୟକୁ ସାହାଯ୍ୟ ସହାୟତା ପ୍ରଦାନ କରିପାରିବା। ପ୍ରେମ ଯଦି ଅଛି, ତେବେ ପ୍ରେମ ଦ୍ୱାରା ଆମେ ସହାନୁଭୂତିକୁ ପ୍ରକାଶ କରିପାରିବା। ଅନ୍ୟର ବିଷୟକୁ ଜାଣି, ଅନ୍ୟର ବିଷୟକୁ ଶୁଣି ଆମେ ପ୍ରେମକୁ ଅଭ୍ୟାସ କରିପାରିବା। ତେଣୁ ଆମ୍ଭେମାନେ ଏହି ମାଧ୍ୟମ ଦ୍ୱାରା ହିଁ ଆମେ ଆତ୍ମପ୍ରିୟ ଉପରେ ଜୟଲାଭ କରିପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଜାଣିବା ଦରକାର ଯେ ପାଉଲ କହିଛନ୍ତି ଯେ ଅନେକ ଆତ୍ମପ୍ରିୟ ହେବେ। It's like a prophecy, ହେବେ ଭବିଷ୍ୟତରେ, ରାଇଟ୍? ଫ୍ୟୁଚର ଟେନ୍ସ, ହେବେ। ତେଣୁ ଆମ୍ଭେମାନେ ଆତ୍ମପ୍ରିୟ ଅଭ୍ୟାସ କରୁଅଛୁ କି ନା ଆମେ ଅନାବଶ୍ୟକୀୟ ବିଷୟ ବା ଠିକ୍ କାର୍ଯ୍ୟ କରୁଅଛୁ? ଆମେ କ'ଣ ଆତ୍ମପ୍ରିୟ ହୋଇଅଛୁ କି? ଯଦି ଆତ୍ମପ୍ରିୟ ହୋଇଅଛୁ, ତେବେ ଏହା ପତନ ଏବଂ ବିନାଶ ଆଡ଼କୁ ଏ ଶେଷ ସମୟରେ କଢ଼ାଇ ନେଇଯିବ। ତେଣୁ ଏହି ବିପଦଯୁକ୍ତ ଆତ୍ମପ୍ରିୟର ପରିଣାମକୁ ପରିଲକ୍ଷିତ ହୋଇ ଆମେ ଆପଣା ଆପଣାକୁ ନମ୍ର କରିବା ଶିଖୁ, ପ୍ରେମ ଏବଂ ସହାନୁଭୂତି ଅଭ୍ୟାସ କରିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଅଛନ୍ତି, ତୁମ୍ଭେମାନେ ଅନ୍ୟର ସେବା କର, ତୁମେମାନେ ଅନ୍ୟକୁ ପ୍ରେମ କର, ତୁମେମାନେ ନମ୍ରତା ହୁଅ। ନିଜକୁ ଇମ୍ପୋର୍ଟାନ୍ସ ନ ଦେଇ ଅନ୍ୟକୁ ମଧ୍ୟ ଆମେ ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକ ଅଟେ। ନିଜକୁ ପ୍ରେମ ନ କରି ଅନ୍ୟକୁ ପ୍ରେମ କରିବା ଦରକାର। କିନ୍ତୁ ଆତ୍ମପ୍ରିୟ ହୋଇ ଆମେ ନିଜେ ସାଉଲଙ୍କ ପରି ଏବଂ ଅବଶାଲାମଙ୍କ ପରି ନ ହଉ। ତେଣୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଏହି ଆତ୍ମପ୍ରିୟତାରୁ ବଞ୍ଚିତ ହୋଇ ଆମେ ପ୍ରେମ, ନମ୍ରତା, ସହାନୁଭୂତି ଦ୍ୱାରା ୟା ଉପରେ ଜୟଲାଭ କରୁ। ପ୍ରଭୁ ଆମକୁ ଅଧିକ ମାତ୍ରାରେ ପରସ୍ପର ପ୍ରେମ କରିବା ପାଇଁ, ଈଶ୍ୱରଙ୍କ ଠାରେ ରହିବା ପାଇଁ, ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।